ବୃଦ୍ଧମାନେ କହିଯାଇଥିବା ଉଚିତ ସ୍ୱାସ୍ଥ୍ୟର କିଛି ମନ୍ତ୍ର। 1 ନମ୍ବରଟି ହେଲା, ଚିନି ଆପଣଙ୍କ ଶରୀରକୁ ସିଗାରେଟ ଯେତିକି କ୍ଷତି ପହଞ୍ଚାଇଥାଏ ତା ସହ ସମାନ। ନମ୍ବର 2, ଧନିଆର ବାସ୍ନା ଶୁଙ୍ଘିଲେ ନିଦ ଜଲ୍ଦି ଆସିଥାଏ। ନମ୍ବର 3, ଅଙ୍ଗୁର ସେବନ କଲେ କଫ ହୋଇନଥାଏ। ନମ୍ବର 4, ବିଛଣା ପାଖରେ ଲୁଣ ପାଣି ଭରି ରଖିଲେ ପୁରା ରାତି ମଶା ଭ୍ରମଣ କରିନଥାଏ। ନମ୍ବର 5, ଘିକୁଆଁରିକି ବାଟିକି ପ୍ରତ୍ୟେକ ଦିନ ମୁହଁରେ ଲଗାଇଲେ ଏକ ସପ୍ତାହ ଭିତରେ କୁଞ୍ଚନ ଖତମ ହୋଇଥାଏ। ନମ୍ବର 6, ରାତିରେ ଭାତ ଖାଇବାରୁ ବଞ୍ଚନ୍ତୁ। ଏମିତି କଲେ ନିଦ ନ ଆସିବାର ବେମାରୀ ହୋଇଥାଏ। ମେହେନ୍ଦି ସହିତ ନଡ଼ିଆ ତେଲ ଲଗାଇଲେ ମୁଣ୍ଡର ଚୁଟି ଲମ୍ବା ଏବଂ ଘନ ହୋଇଥାଏ। ନମ୍ବର 8, ଅଧିକ ମିଠା ଖାଇଲେ ବଧିର ବେମାରୀ ହୋଇପାରେ। ନମ୍ବର 9, ବାରମ୍ବାର ଛେପ ପକାଇଲେ ବ୍ୟକ୍ତିର ଦିମାଗ କମଜୋର ହୋଇଯାଇଥାଏ ତଥା ଚେହେରାରେ ଶୁଷ୍କତାପଣ ଆସିଥାଏ। ନମ୍ବର 10, ଖାଦ୍ୟ ଖାଇବା ପୂର୍ବରୁ ଟିକେ ଲୁଣ ଚାଖିଲେ ମୁହଁରୁ ଦାନା ବାହାରକୁ ବାହାରି ନଥାଏ। ନମ୍ବର 11, ଚୁଟିରେ ମୂଳା ରସ ଲଗାଇଲେ ଚୁଟି କେବେ ବି ଧଳା ହୋଇନଥାଏ। ନମ୍ବର 12, ଯଦି ପରିସ୍ରା ରହି ରହି ଆସୁଥାଏ, କିଡନୀ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ନମ୍ବର 13, ନଖରେ ସୋରିଷ ତେଲ ଲଗାଇଲେ ଆଣ୍ଠୁଗଣ୍ଠି ମଜବୁତ ହୋଇଥାଏ ଏବଂ ବୁଢ଼ାପା ଜଲ୍ଦି ଆସିନଥାଏ। ଚା ପିଇ ସାରିବା ପରେ ଯେଉଁ ପତି ବଞ୍ଚୁଥାଏ, ତାକୁ ଘରର ଗୋଟେ କୋଣରେ ଜାଳି ଦିଅନ୍ତୁ। ଆପଣଙ୍କ ଘରେ ମଶା କି ମାଛି ଆଉ ଭ୍ରମଣ କରିବେ ନାହିଁ। ନମ୍ବର 15, ବାସି ମୁହଁରେ କିସମିସ୍ ଖାଇଲେ କେବେ ବି ବିମାର ଆସିନଥାଏ। ନମ୍ବର 16, ଔଷଧ ଖାଇସାରିବା ପରେ ତୁରନ୍ତ କେବେ ବି ଗଡ଼ବଡ଼ ହେବା କଥା ନୁହେଁ। ନମ୍ବର 17, ପ୍ରତ୍ୟେକ ଦିନ ଶୁଖିଲା ଖଜୁରୀ ଖାଇଲେ ଦାନ୍ତରେ କୀଟ ଲାଗିନଥାଏ। ନମ୍ବର 18, ରାତିରେ ଶୋଇବା ପୂର୍ବରୁ ମୁଣ୍ଡ କୁଣ୍ଡେଇ ନେଲେ ଚୁଟି ଝଡ଼ିବା ସମସ୍ୟା ହୋଇନଥାଏ। ନମ୍ବର 19, ପେଟେଇକି ଶୋଇବା ବା ପେଟ ମାଡ଼ିକି ଶୋଇବା ବନ୍ଦ କରନ୍ତୁ, କାରଣ ଏହା ହୃଦୟକୁ କମଜୋର କରିଦେଇଥାଏ। 20 ନମ୍ବରଟି ହେଲା, କ୍ଷୀରରେ ପୋଦିନା ମିଶେଇକି ପିଇଲେ ଦିମାଗ କମଜୋର ଦୂର ହୋଇଥାଏ। ଅଟା ଚକଟି ସାରିକି ତା ଉପରେ ଲେମ୍ବୁ ଚୁପୁଡ଼ି ଦିଅନ୍ତୁ, ଅଟା ଖରାପ ହୋଇନଥାଏ। ଖଟା ହାକୁଡ଼ି ଆସିଲେ ତେନ୍ତୁଳି ପତ୍ର ଚୋବେଇ ଦିଅନ୍ତୁ। ନମ୍ବର 23, ହଲୁଥିବା ଦାନ୍ତରେ ଅଦାର ପେଷ୍ଟ ଲଗାଇଲେ ଦାନ୍ତ ପୁଣି ମଜବୁତ ହୋଇଯାଏ। 24 ନମ୍ବରଟି ହେଲା, ଯଦି ଆପଣ ଯବାନ ଦେଖାଯିବା ଭଳି ଚାହୁଁଛନ୍ତି ତ ମୁହଁ ଧୋଇବା ସମୟରେ କାକୁଡ଼ି ରସ ଲଗାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।